ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାଇଗଣ ଭର୍ତ୍ତା, ଯେଉଁଟାକି ସମସ୍ତେ ଭଲ ପାଆନ୍ତି ରୁଟି ଆଉ ଭାତ ସହିତ ଖାଇବା ପାଇଁ, ସେଇ ରେସିପିଟି ସେୟାର କରିବି। ଏହା ବନେଇବା ବହୁତ ସହଜ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ବାଇଗଣକୁ ପୋଡ଼ି ନେବା। ବାଇଗଣକୁ ପୋଡ଼ିବା ପୂର୍ବରୁ ତା ଉପରେ ଯଦି ଆପଣ ତେଲ ମାରିଦିଅନ୍ତି, ଏହା କଇଁଛା ହେବ ନାହିଁ। ଏଇଭଳି ଛୁରୀରେ ଅଳ୍ପ ଟିକେ କାଟି ନେବେ। ଏବେ ଗ୍ୟାସରେ ମୁଁ ଏହାକୁ ପୋଡ଼ି ଦେଉଛି। ଦେଖନ୍ତୁ, ଏଭଳି ଭାବରେ ଏପଟ ସେପଟ କରି ଭଲ ଭାବରେ ପୋଡ଼ି ନେବେ। ବାଇଗଣ ତ ଭଲ ଭାବରେ ପୋଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଗ୍ୟାସଟିକୁ ଅଫ୍ କରିନେବା। ଏଠି ମୁଁ 3ଟି ବାଇଗଣକୁ ପୋଡ଼ିକି ନେଇଛି। ଏବେ ଚାଲନ୍ତୁ, ପୋଡ଼ା ବାଇଗଣରୁ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଏଭଳି ଭାବରେ ଭଲ ଭାବରେ ଚୋପା ଗୁଡ଼ିକୁ ଛଡ଼େଇ ନେବେ। ଏହିପରି ବାଇଗଣକୁ ଭଲ ଭାବରେ ଚୋପା ଛଡ଼େଇ ତାର ଭିତର ପାଖଟି ଆମେ ଦେଖିନେବା। ଦେଖନ୍ତୁ, ପୁରା ଭଲ ଅଛି ବାଇଗଣଟି ଆମର। ଏହାର ମୁଣ୍ଡି ପାଖଟି ମୁଁ ଛୁରୀ ଦ୍ୱାରା କାଟି ଦେଉଛି। ଏହାକୁ ମୁଁ ଗୋଟେ ପ୍ଲେଟକୁ ରଖିଦେବି। ଏହିପରି ଭାବରେ ମୁଁ ସବୁ ବାଇଗଣକୁ ଚୋପା ଛଡ଼େଇକି ଏହାକୁ ଗୋଟେ ପ୍ଲେଟକୁ ରଖିଦେଉଛି। ଏହାକୁ ଏବେ ଛୋଟ ଛୋଟ ଖଣ୍ଡ କରିନେବା। ଏହିପରି ଛୋଟ ଛୋଟ କାଟି ଏହାକୁ ଥଣ୍ଡା ହେଲେ ଭଲ ଭାବରେ ଚକଡ଼ି ନେବେ। ଏହା ମୋର ବହୁତ ଗରମ ଥିବାରୁ ମୁଁ ଏହାକୁ ଗୋଟେ ସାଇଡ଼ରେ ରଖିଦେଉଛି। ଥଣ୍ଡା ହେଲେ ଚକଡ଼ି ନେବି। ଏଠି ମୁଁ ରସୁଣ ଛେଚା ନେଇଛି, କଟା କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ପଞ୍ଚୁଫୁଟଣ ନେଇଛି, କଟା ପିଆଜ ନେଇଛି, କଟା ଧନିଆ ପତ୍ର ନେଇଛି ଆଉ ତେଲ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଢ଼େଇ ଟିକେ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ପଞ୍ଚୁଫୁଟଣ ଦେଇଦେବା। ଏହାପରେ କଟା ପିଆଜ ମଧ୍ୟ ଦେଇଦେବା। ଏହାକୁ ଏବେ ଭାଜିବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ତ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ରସୁଣ ଛେଚା ଆଉ କଟା କଞ୍ଚା ଲଙ୍କା ଦେଇଦେବା। ଏହାକୁ ମଧ୍ୟ ଟିକେ ଭାଜି ନେବା ଏଇଭଳି ଭାବରେ। ଦେଖନ୍ତୁ, ସବୁଗୁଡ଼ିକ ତ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ପୋଡ଼ା ବାଇଗଣକୁ ଚକଡ଼ିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ 3ରୁ 4 ମିନିଟ୍ ଏଇଭଳି ଲୋ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ଭଜା ଟିକେ ହେଇଗଲାଣି। ଏବେ କଟା ଧନିଆ ପତ୍ର ତାକୁ ଦେଇଦେବା, ଆଉ ଟିକେ ଗୋଳେଇ ନେବା। ବାଇଗଣ ଭର୍ତ୍ତା ତ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ଅଫ୍ କରିନେବା। ଏହାକୁ ମୁଁ ଗୋଟେ ପ୍ଲେଟକୁ ବାଢ଼ି ଦେଉଛି। ଦେଖନ୍ତୁ, ବାଇଗଣ ଭର୍ତ୍ତା ତ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ମୁଁ ତା ଉପରେ କଟା ଧନିଆ ପତ୍ର ଟିକେ ଗାର୍ନିସିଂ କରିନେଉଛି। ଏହିପରି ଭାବରେ ବାଇଗଣ ଭର୍ତ୍ତା କରି ରୁଟି, ପରାଠା ଆଉ ଭାତ ସହିତ ଖାଆନ୍ତୁ। ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।